ମହାପୁରୁଷ ଅରକ୍ଷିତ ଠାକୁର ଲେଖିଛନ୍ତି, କରୁଣା ସାଗର ହରି ହେ ପ୍ରଭୁ ଭକତ ବନ୍ଧୁ, ଭକ୍ତ ନେତ୍ର ପଥେ ଉଦୟ ଯେହ୍ନେ ପୂର୍ଣ୍ଣିମା ଇନ୍ଦୁ। ଭକତ ଡାକକୁ ଶ୍ରବଣ ଡେରି ଥାଅ ଶ୍ରୀହରି, ସଙ୍କଟ ପଡ଼ିଲେ ତାହାଙ୍କୁ ନାଥ ରଖ ଉଧରି। ଭୟ ହେଲା ଯହୁଁ ସଂସାରେ ଦୁଷ୍ଟ ହେଲେ ପ୍ରବଳ, ମହାଘୋର କଳି ଘୋଟିଲା ହେଲା ଅତି ଦୁର୍ବଳ। ଦୟା ଯେବେ ଅଛି ମୋଠାରେ ସ୍ୱାମୀ ଦିଅ ଦର୍ଶନ, ନୋହିଲେ ବିଷୟା ଅନଳେ ପ୍ରଭୁ ହେଲି ଦହନ। ଏ ଭବ କୂପରେ ପଡ଼ି ମୁଁ ଯେଣୁ ହୋଇଲି ଭ୍ରମ, ନିଶ୍ଚୟ ଜାଣିଲି ନୁହେଁଟି ମୋର ଅର୍ଜିଲା କର୍ମ। ପତିତ ପାବନ ବାନା ହୋ ଯେବେ ଅଛି ତୋହର, ଅରକ୍ଷିତ ଦାସ ମାଗଇ ପାଦେ ଭରସା ତୋର। ହରି ହରି ବୋଲ।
ହରି ବୋଲ।
ବାବା, ଏଇ ଓଳାଶୁଣୀରେ ପାହାଡ଼ ଉପରେ ଏଇ ଗୁମ୍ଫାରେ ମୋର 30 ବର୍ଷ ହେଇଗଲା। ଏଇ ଗୁମ୍ଫା ମଧ୍ୟରେ ମଧ୍ୟ ରହିଛି ଠାକୁରଙ୍କ ସେବାର। ମାହାତ୍ମ୍ୟ ମହାପୁରୁଷ ଅରକ୍ଷିତ ଠାକୁର ସେ ଥିଲେ ଜଣେ ଶୂନ୍ୟ ଶୂନ୍ୟ ବ୍ରହ୍ମ, ସେ ଠୁଳ ବ୍ରହ୍ମ ଏବଂ ଶୂନ୍ୟ ଠାକୁର। ସେ ମହାପୁରୁଷ ଅରକ୍ଷିତ ଠାକୁର ହେଉଛନ୍ତି ନିରାକାର ପରମେଶ୍ୱର ବିଷ୍ଣୁ, ଜଗତର ପିତା ଜଗନ୍ନାଥ। ତାଙ୍କର ବାଣୀ, ତାଙ୍କର କଥା, ତାଙ୍କର ମହିମଣ୍ଡଳ ଗୀତାରେ ଯେତେ ଗୁଡ଼ିକ ଜିନିଷ ଲେଖିଛନ୍ତି, ବହୁତ ବହୁତ ଶିକ୍ଷଣୀୟ ଜିନିଷ ଗୁଡ଼ିକ। ତାଙ୍କ ମହିମଣ୍ଡଳ ଗୀତା କହେ, ଆସିବା କଥା ଯେ ଜାଣିବ, ଯିବା କଥାଟି ବୁଝିଥିବ। ଆଉ ମଧ୍ୟ ଆହୁରି ମଧ୍ୟ ଲେଖିଛନ୍ତି, ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନେ ରାହସ କାନନେ ଦିନେ ଭେଟା ଭେଟି ହେବ। ତାଙ୍କର ଅଲୌକିକ କଥା ତାଙ୍କର ତ କହିହେବ ନାହିଁ। ତାଙ୍କର ଏଭଳି ଅଲୌକିକ କଥା, ଗୋଟିଏ ଚୁଟି ମଧ୍ୟ ବଢ଼ୁଛି। ତାଙ୍କର ଗୋଟିଏ ଚୁଟି ଏମିତି ଭାବରେ ବଢ଼ୁଛି, ଯାହାଦ୍ୱାରା କି ଏତେ ବଡ଼ ଚୁଟି ମଧ୍ୟ ହେଲାଣି। ସେ ଚୁଟିଟି ଏବେ ସୁଦ୍ଧା ପୂଜା ପାଉଛି। ମହାପ୍ରଶାସନରେ ଏଠିକି ମଧ୍ୟ ଆସୁଛନ୍ତି ଚୁଟି ଆସି ଏଠି ଚୁଟି ପୂଜା ହେଉଛି। ତାପରେ ଦ୍ୱିତୀୟ 2 ଦିନ ରହିଲା ପରେ ଯାଉଛନ୍ତି। ମହାପୁରୁଷ ଅରକ୍ଷିତ ଠାକୁର ହେଉଛନ୍ତି ରାଜବଂଶ ରାଜକୁଳରେ ଜନ୍ମ ହୋଇଥିଲେ। କଳିଯୁଗେ ରାଜକୂଳେ ହେଲି ଅବତାର, 18 ବରଷରେ ଜ୍ଞାନ ଦୃଶ୍ୟ ଘର। କଳିଯୁଗରେ ମହାପୁରୁଷ ଅରକ୍ଷିତ ଠାକୁର ଜନ୍ମ ଲାଭ କରିଥିଲେ ରାଜା ଘରେ। ଏମିତି ରାଜା ଘରୁ ଆସି ଯୋଗୀ ବେଶରେ ଆସି ବୁଲି ବୁଲି ଆଜି ସେଇ ସନ୍ଥ ପରମବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଏଇ ମନ୍ଦିର ମଧ୍ୟରେ ମଧ୍ୟ ପୂଜା ପାଉଛନ୍ତି। ସେ ହେଉଛନ୍ତି ଜୀବନ୍ତ ସମାଧି। ତାଙ୍କୁ ଡାକିଲେ ମଧ୍ୟ ଶବ୍ଦ ମଧ୍ୟ ଶୁଭୁଛି। ସେ ଜାଗାରେ ବଂଶୀସ୍ୱର, ଶଙ୍ଖସ୍ୱର ଏବଂ ହରିବୋଲ ହୁଳହୁଳି ମଧ୍ୟ ଶବ୍ଦ ଶୁଣାଯାଏ। ଆଉ ରାତି ଅଧରେ ମଧ୍ୟ ଏ ଜାଗା ଉପରେ କଠଉ ଶବ୍ଦ ମଧ୍ୟ ଶୁଭାଯାଏ। ଏଭଳି ଅଲୌକିକ ଗୁଣ ମହାପୁରୁଷ ଅରକ୍ଷିତ ଠାକୁର ହେଉଛନ୍ତି ପରମବ୍ରହ୍ମ ସ୍ୱୟଂ। ଯେଇ ଜଗନ୍ନାଥ, ସେଇ ମହାପୁରୁଷ ଅରକ୍ଷିତ ଠାକୁର। ସେ ସମସ୍ତଙ୍କୁ ଏକାକାର କରି ଏ ଜାଗା ଉପରେ କଳିଯୁଗେ ରାଜକୁଳି ହେଲି ଅବତାର, ଧ୍ୱନିକୁ ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଓଳାଶୁଣୀ ଗୁମ୍ଫା। ଏ ଗୁମ୍ଫା କେବେ ସୃଷ୍ଟି ହେଇଛି ତାହାର କିମ୍ବଦନ୍ତୀ ନାହିଁ। ଏଇ ଗୁମ୍ଫାରୁ ରାସ୍ତା ଏମିତି ମହାପୁରୁଷ ଅରକ୍ଷିତ ଠାକୁର ବୃନ୍ଦାବନ ଯାଇଥିଲେ। ବୃନ୍ଦାବନରୁ ବଂଶୀ ଧରି ଏଇ ଗୁମ୍ଫା ବାଟ ଦେଇକି ପୁଣି ଆସିଥିଲେ। ଏଇ ଗୁମ୍ଫା ହେଉଛି ପ୍ରସିଦ୍ଧ ଗୁମ୍ଫା, ଏ ଓଳାଶୁଣୀ ଗୁମ୍ଫା। ଏଇ ଓଳାଶୁଣୀ ଗୁମ୍ଫା ପ୍ରସିଦ୍ଧ ଏଭଳି, ଯାହାଦ୍ୱାରା କି ଏଇ ଓଳାଶୁଣୀ ପର୍ବତେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍ଖିତ କରିବ, ଆଉ ଯେତେ ଭକ୍ତମାନେ ପଛରେ ରହିବେ, ମିଛୁଆ ଭକତ ଯେତେ ଦେବୀ ବଳି ହେବେ। ଏମିତି ମହାପୁରୁଷଙ୍କର ବାଣୀ ସବୁ ରହିଛି ଅରକ୍ଷିତ ଠାକୁରଙ୍କର। ଏଇ ଗୁମ୍ଫା ବାଟ ଏମିତି ଗୋଟିଏ ବାଟ ଅଛି। ଏଇ ଗୁମ୍ଫାର ଦ୍ୱାରରେ ଗୋଟିଏ ଛିନ୍ନମସ୍ତା ଝିଅ ଗୋଟେ ଜଗିଛି, ଗୋଟେ ପଞ୍ଚମୁଖୀ ନାଗ ମଧ୍ୟ ଅଛି। ଏମିତି ତାଙ୍କର ବାଣୀରୁ ଆମେ ଯାହା ଜାଣିଛୁ। ଏଇ ଗୁମ୍ଫା ଦେହରେ ଗଳି ଗଳି ବାଟ ଯିବାକୁ ପଡ଼ିବ। ଗୁମ୍ଫା ଆଠ ମଠ 16 ଘାଟ, ଗୁମ୍ଫାକୁ ଗୋଟିଏ ବାଟ। ଏ ଗୋଟିଏ ବାଟରେ ଯିବେ, ଗୋଟିଏ ବାଟରେ ଆସିବେ। ଏଇଭଳି ଗୁମ୍ଫା। ଏଇ ଗୁମ୍ଫାର ମାହାତ୍ମ୍ୟ ଆଉ ଇଏ ହେଉଛି ପରମେଶ୍ୱର ନାରାୟଣ ମହାପୁରୁଷ ଅରକ୍ଷିତ ଠାକୁର ଏଇ ଗୁମ୍ଫା ଭିତରେ ମଧ୍ୟ ସାଧନ କରୁଥିଲେ, ଯୋଗ ସାଧନ କରୁଥିଲେ ସେଇ ମଠରେ। ଏଇଠି ଯେଉଁଠି ପୋଥି ଗୁଡ଼ିକ ସବୁ ରହିଛି ଠାକୁରଙ୍କର, ଏଇ ଯେଉଁ ପୋଥି ଗୁଡ଼ିକ ସବୁ ଲେଖା ରହିଛି, ଠାକୁରଙ୍କର ହସ୍ତଲେଖ ପୋଥି ଅଛି ଏବଂ ତାଙ୍କର ରାମାୟଣ, ମହାଭାରତ, ହରିବଂଶ ପୋଥି ମଧ୍ୟ ଏଇଥିରେ ସମସ୍ତ ଜିନିଷ ପୂଜା ପାଉଛି। ଏହି ମହାପୁରୁଷ ଅରକ୍ଷିତ ଠାକୁର ମଧ୍ୟ ବଣରେ ବୁଲିବା ସମୟରେ କଣ୍ଟାରେ, ବଣ କଣ୍ଟାରେ ଏସବୁ ପୋଥି ଗୁଡ଼ିକ ସବୁ ଲେଖିକିରି ସବୁ ରଖିଛନ୍ତି। ତେଣୁ ସେଗୁଡ଼ିକ ଏବେ ସୁଦ୍ଧା ନିଖୁଣ ଭାବରେ ପୂଜା ଆଲୋଚନା ଚାଲିଛି।
ମୁଁ ଆଜ୍ଞା 38 ବର୍ଷର ଗୋଟିଏ ପୂଜାରୀ। ମୋ ଟିମ୍ ପ୍ରାୟ 30 ଖଣ୍ଡ ଲୋକଙ୍କୁ ମୁଁ ନେଇକି ଏଠି କାର୍ଯ୍ୟକ୍ରମ ଠାକୁରଙ୍କର କରେ। ତେଣୁ ଠାକୁରଙ୍କର ପ୍ରଥମ ଦଶମୀ ଏକାଦଶୀ 50,000 ଲୋକଙ୍କର କାର୍ଯ୍ୟକ୍ରମ ମୁଁ ଆଜ୍ଞା କରେ। ତେଣୁ ତାପରେ ବର୍ତ୍ତମାନ ଏଇ ବର୍ଷର ଠାକୁରଙ୍କର କାର୍ଯ୍ୟକ୍ରମ 17ରୁ 28 ତାରିଖ ପର୍ଯ୍ୟନ୍ତ ମୋ ଠାକୁରଙ୍କର ଅର୍ଡ଼ର ଅଛି କାମ କରିବା ପାଇଁ। ତେଣୁ ମୁଁ ବର୍ତ୍ତମାନ ଦିନକୁ 10,000 ପ୍ଲସ୍ ବା 12,000 ଲୋକଙ୍କର କାର୍ଯ୍ୟକ୍ରମଟା କରିବି ବା କରୁଛି। ଦୈନିକ ଦୀର୍ଘ 11 ଦିନ ଧରିକିରି ମୁଁ କାର୍ଯ୍ୟକ୍ରମଟା ଏଠି ଠାକୁରଙ୍କର କରୁଛି। ତେଣୁ ଏଠି ମୋର 200 400 ଲୋକଙ୍କୁ ଲଗେଇକି, ମୋର ଲୋକ ଅଛନ୍ତି 10 20 ଲୋକ ନେଇ, ଅନ୍ୟାନ୍ୟ ଜନସାଧାରଣଙ୍କୁ ନେଇକିରି ମୁଁ ଏ କାର୍ଯ୍ୟକ୍ରମଟା ଆଜ୍ଞା କରୁଛି। ବସ୍ ଠାକୁରଙ୍କର ଖୁବ୍ ସଦା ରୂପେ କାର୍ଯ୍ୟକ୍ରମଟା ମୁଁ କରିଚାଲିଛି। ତେଣୁ ବର୍ତ୍ତମାନ ଠାକୁରଙ୍କ କାର୍ଯ୍ୟକ୍ରମ ହେଇକି ବର୍ତ୍ତମାନ ରାତି ମହୋତ୍ସବ ବର୍ତ୍ତମାନ ଚାଲିଛି। ଦିନ ବର୍ତ୍ତମାନ 7 8 10 ହଜାର ଲୋକଙ୍କର କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଫେର ହେଇକି ରାତିରେ ବର୍ତ୍ତମାନ ଆଜି ଟିକେ କମ୍ ଅଛି, ବହୁତ ବାଧା ହେଇଛି। ତେଣୁ ତଥାପି ଲୋକ ହଜାର ଖଣ୍ଡ ଲୋକଙ୍କର କାର୍ଯ୍ୟକ୍ରମ ଆଜି ଆଜ୍ଞା ହେଉଛି। ତେଣୁ ପ୍ରତ୍ୟେକ ଦିନ ପ୍ରାୟ ଲୋକ 10,000 ଲୋକଙ୍କର କାମ ହେଉଛି। ଆଉ ପ୍ରଥମ ଦଶମୀ ଏକାଦଶୀ 50,000 ଲୋକଙ୍କର କାମ ଆଜ୍ଞା ହେଇଥିଲା। ଆଜ୍ଞା ମୁଁ ଗୋଟିଏ ଇଏ ମଠର ମୁଁ ଗୋଟେ ହେଉଛି ପୂଜାରୀ, ବହୁତ ଦିନର ପୂଜାରୀ। ପରଶୁରାମ ଦାସ ତାଙ୍କୁ ଭୋଗିକି ଆସିଲି। ପରଶୁରାମ ଦାସ ଏକ୍ସପର୍ଟ କରିଗଲେ, ତାପରେ ନାମାନନ୍ଦ ଦାସ। ବର୍ତ୍ତମାନ ନାମାନନ୍ଦ ଦାସଙ୍କର ଆଜିକି ହେଇଗଲାଣି ପ୍ରାୟ 27 28 ବର୍ଷ। କିନ୍ତୁ ମୁଁ ରାୟ ମୋଟ ଆଜ୍ଞା ଏଠି 38 ବର୍ଷ ଦୀର୍ଘ ଦିନ ଧରିକି ଏଇ ଠାକୁରଙ୍କର କାର୍ଯ୍ୟକ୍ରମ କରିଚାଲିଛି ଆଜ୍ଞା। ଏତିକି ରହିଲି। ଜନସାଧାରଣ ବାଧା ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଠାକୁର ପୀଠରେ କାମ କରିଛି, ବର୍ତ୍ତମାନ 500 ଲୋକକୁ ଖଟଉଛି। କିନ୍ତୁ ବର୍ତ୍ତମାନ ଆଜ୍ଞା ମୋତେ ପୁରା ଏ 67 ବର୍ଷ, ଏ 67 ବର୍ଷରେ ମୁଁ ଯଦି ବର୍ତ୍ତମାନ ଏଇଖିନା ଅଗ୍ନି ଉପରୁ ଡେଇଁ ପଡ଼ିବି, ମୋ ଠାକୁର ଅଛନ୍ତି, ମୋତେ ତଣ୍ଟିଆ ମାରିକି ଉପରକୁ ଉଠେଇ ଦେବେ। କିନ୍ତୁ ସେ ସତସାହସ ଆଜ୍ଞା ମୋର ଅଛି। କିନ୍ତୁ ଏ ଏତିକି ବୟସରେ ଆଜ୍ଞା ମୁଁ ଠାକୁରଙ୍କ ଷ୍ଟେରିଂ ଧରିଛି, କିନ୍ତୁ କୌଣସି ଲୋକଙ୍କର କଥା ମୁଁ କହିପାରିବିନି ଆଜ୍ଞା। ମୁଁ ବଡ଼ ବଡ଼ ଟିମ୍ ଏଇଠୁ ଆସିକି ମଧ୍ୟ ଫେଲ୍ ମାରିକି ଯାଇଛି, କିନ୍ତୁ ତାର କଲେ ସିଏ ମୋତେ ଛାଡ଼ୁନାହିଁ। ତେଣୁ ମୁଁ ଭାବୁଛି ପ୍ରାୟ ଏ ଠାକୁରଙ୍କ ପୀଠରେ ମୋ ଜୀବନ ଚାଲିଗଲେ, ତେଣୁ ଆଜ୍ଞା ମୁଁ ଭାରି ଖୁସି ଆନନ୍ଦିତ ହେବି। ଏତିକି କହିକି ଜୟ ହିନ୍ଦ କରୁଛି।
ତମେ ବି ଯିବ? ସେ କହୁଛନ୍ତି ମୋତେ ବାଟ ମୁଁ ଏକା ଚଲେଇ ଯାଇପାରିବିନି।
ଫାୟାର ପାନର ମଜା ନେବା ଓଳାଶୁଣୀ ପାହାଡ଼ ଉପରେ।
ନିଅ ନିଅ, ଗରମ ପୋଡ଼ ନେଇଯାଅ, ଆସ, ଗରମ ପୋଡ଼ ନିଅ। ସଇଲା ସଇଲା, ଜୋରେ ଡାକିଲି, ଇଆଡ଼େ ଆସ। ଆସ ଆସ, ପୋଡ଼ 80 ଟଙ୍କା କିଲୋ, 80 ଟଙ୍କା କିଲୋ, ପୋଡ଼ କିଲୋ 80। ଇଆଡ଼େ ଆସ, ପୋଡ଼ ନିଅ, ଗରମ ପୋଡ଼ ନିଅ। ସରିଗଲା ସରିଗଲା, ଓଳାଶୁଣୀ ପ୍ରସିଦ୍ଧ ପୋଡ଼। ଆସ ଆସ ଆସ, ସଇଲା।
କେତେ ଲେଖା?
80 ଟଙ୍କା କିଲୋ। ଆସ ଇଆଡ଼େ, ଗରମ ପୋଡ଼ ପୁରା କାଟିଲେ ବାମ୍ଫ ବାହାରିବ। ଇଆଡ଼େ ଆସ, ବାମ୍ଫ ନ ବାହାରିଲେ ନବନି କେହି। ଇଆଡ଼େ ଆସ, ଗରମ ପୋଡ଼ ନେଇକି ଯାଅ, ଗରମ ପୋଡ଼।